ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ନବମୀ ତିଥି ଆଉ ଏଇ ନବମୀ ତିଥିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଆସି ପହଞ୍ଚି ଯାଇଛୁ ବାରିପଦାର ତୁଳସୀ ଚଉରା ଦୁର୍ଗାପୂଜା ମଣ୍ଡପ ପାଖରେ। ବାରିପଦାର ସବୁଠାରୁ ବଡ଼ ଦୁର୍ଗା ମଣ୍ଡପ ହେଉଛି ଏଇ ତୁଳସୀ ଚଉରା ଦୁର୍ଗାପୂଜା ମଣ୍ଡପ। ସବୁଠାରୁ ଅଧିକ ସାଜସଜା ଆଉ ଗୋଟେ ବଡ଼ ମେଳା ମଧ୍ୟ ଏଇଠାରେ ବସିଥାଏ। ପ୍ରଥମେ ଆମେ ଏଇ ମଣ୍ଡପକୁ ବୁଲି ଆସିବା ଆଉ ମାଆଙ୍କ ଦର୍ଶନ କରିବା, ତାପରେ ଅନ୍ୟ ମଣ୍ଡପ ଆଡ଼େ ଯିବା। ଏ ବର୍ଷ ତୁଳସୀ ଚଉରା ଦୁର୍ଗା ମଣ୍ଡପଟି ରୁଷିଆର Hermitage Museum and Winter Palace ପରି ସଜା ହୋଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର। ଆଉ ଆମ ଭାଉଜଙ୍କୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଭାଉଜକୁ ଭଲସେ। ଶୁଣାଯାଉନା? ଶୁଣା ପଡୁଥିବା କିଛି ଦରକାର ନାହିଁ। ବହୁତ ଦିନ ପରେ ଦେଖା ହେଲା ଆଉ କିଛି।
ବର୍ଣ୍ଣ ନୁହେଁ, କୌଣସି ପରିବେଶ ତାଙ୍କୁ ଅଟକେଇ ପାରିନି ଆଜି ପର୍ଯ୍ୟନ୍ତ ତାଙ୍କ ଲଢ଼େଇରୁ।
ତାହା ପାଇବେ। 10 10 10 10 10 10 10 10, ଖାଲି 10 ଟଙ୍କା, ଖାଲି 10 ଟଙ୍କା, 10 ଟଙ୍କା।
ଏଇ ମେଳାକୁ ଆଉ ଦିନେ ବୁଲିବା ପାଇଁ ଆସିବି, କାହିଁକିନା ଆଜି ବର୍ଷା ପାଗ ଯୋଗୁଁ ପିଲାମାନଙ୍କୁ ସାଙ୍ଗରେ ଆଣିନି। ଆଉ ପିଲାମାନଙ୍କ ବିନା ମେଳା ବୁଲିବାର କିଛି ବି ମଜା ନାହିଁ। ତ ମେଳା ବୁଲିବା ପାଇଁ ଆଉ ଦିନେ ସମୟ କାଢ଼ିକି ଆସିବି। ଏବେ ଆମେ ଆସି ପହଞ୍ଚିଗଲୁ ଲାଲବଜାର ଦୁର୍ଗା ମଣ୍ଡପ ପାଖରେ। ସେଠାରେ ମାଆଙ୍କର ଦର୍ଶନ ସାରି ବାରିପଦାର ସମସ୍ତ ଜାଗାରେ, ଯେକୌଣସି ଜାଗାରେ ବି ଦୁର୍ଗା ପୂଜା ହେଉଥିଲା, ସବୁ ମଣ୍ଡପ ଆମେ ବୁଲିଥିଲୁ। କିନ୍ତୁ ସବୁ ଜାଗାରେ ରେକର୍ଡ଼ିଂ କରିପାରିନଥିଲି, କାହିଁକିନା ଏତେ ସମୟ ମୋ ପାଖରେ ନଥିଲା, କାହିଁକିନା ଶୀଘ୍ର ଘରେ ଆସିକି ପହଞ୍ଚିବାର ଥିଲା। ସେଥିପାଇଁ ସବୁ ଜାଗାରେ ରେକର୍ଡ଼ିଂ କରିପାରିନଥିଲି। ଖାଲି ବାହାରୁ ବାହାରୁ ଟିକେ ରେକର୍ଡ଼ିଂ କରିଦେଇଥିଲି, କିନ୍ତୁ ମାଆଙ୍କୁ ଯାଇକି ଦର୍ଶନ ସବୁ ଜାଗାରେ କରିଥିଲି। ଏଇଟା ହେଉଛି ଭଞ୍ଜପୁର ଦୁର୍ଗା ମଣ୍ଡପ। ଆଉ ସବୁ ଜାଗାର ନାଁ ବି ମୋର ମନେ ନାହିଁ, କାହିଁକିନା ଏତେ ଜାଗାରେ ପୂଜା ହେଉଥିଲା, ସବୁ ଜାଗାର ନାଁ ମୁଁ ମନେ ରଖିପାରିନି। କିନ୍ତୁ ଯେଉଁ ଜାଗା ଗୁଡ଼ିକୁ ମୁଁ ପ୍ରାୟ ବେଶୀ ସମୟ ଯାଏ, ଆଉ ସେଇ ଜାଗା ଗୁଡ଼ିକର ନାଁ ମୋର ମନେ ଥିଲା, ତ ସେଇ ଜାଗା ଗୁଡ଼ିକ ମୁଁ କହି କହିଦେବି। ଏଇ ଜାଗାଟିର ନାଁ ମୋର ମନେ ନାହିଁ। ଯଦି ଆପଣମାନେ କିଏ ଜାଣିଛନ୍ତି, ବାରିପଦାର କିଏ ହେଇଥିବେ, ତାହେଲେ କମେଣ୍ଟରେ ଜଣେଇଦେବେ। ଏବେ ତାପରେ ଆସିଲେ ଆମେ ବଡ଼ ବଜାର। ବଡ଼ ବଜାରରେ ବହୁତ, ମାନେ ବହୁତ ଜାଗାରେ ପୂଜା ହେଉଥିଲା। ଅଳ୍ପ ଛାଡ଼ି ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ହିଁ ପୂଜା ହେଉଥିଲା। ଦେଖିପାରୁଥିବେ ଆପଣମାନେ, ଗୋଟେ ପରେ ଗୋଟେ ମଣ୍ଡପ ଯାଉଛି। ବହୁତ ସୁନ୍ଦର ଲାଗୁଥିଲା। ପୁରା ଆଲୋକମାଳାରେ ସଜା ହେଇଥିଲା, ପୁରା ବାରିପଦା ସୁସଜ୍ଜିତ ହେଇଥିଲା, ପୁରା ଝଲମଲ କରୁଥିଲା। ଏଇଟା ହେଉଛି ଏମପିସି କଲେଜ। ମାଙ୍କ ଆଗମନରେ ବାରିପଦା ସହର ପୁରା ଆଲୋକମାଳାରେ ପୁରା ସଜ୍ଜିତ ହେଇକି ପୁରା ଝଲମଲ କରୁଛି। ପୁରା ରଙ୍ଗୀନ ହେଇଯାଇଛି ବାରିପଦା ସହରଟା ଲାଇଟ୍ରେ। ଏବେ ଆମେ ଆସିଛେ ମଧୁବନ। ମଧୁବନରେ ମଧ୍ୟ ବହୁତ ବଡ଼ ପୂଜା ହୁଏ, ବହୁତ ବଡ଼ ମଣ୍ଡପ ହେଇଥିଲା। ଆସନ୍ତୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଏଇଟା କୋଉ ଆକାରରେ ସଜା, ଏଇଟା ହିଁ ହେଉଛି ମଧୁବନ ଦୁର୍ଗା ମଣ୍ଡପ। ଏଠି ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି। ସେଠିକାର ଅଞ୍ଚଳର କୁନି କୁନି ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ମଧୁବନର ତୋରଣଟି କେତେ ସୁନ୍ଦର ସଜା ହେଇଛି ଆଉ କୋଉ ଆକାରରେ ସଜା ହେଇଛି, ଆପଣମାନେ କମେଣ୍ଟରେ ହିଁ ଜଣାନ୍ତୁ। ଏଇଟା ମୁଁ କହିବିନି, ଆପଣମାନେ କମେଣ୍ଟରେ ଜଣେଇବେ। ଏଇ ଦୁର୍ଗା ମଣ୍ଡପଟି କୋଉ ଭଳି ଆକାରରେ ସଜା ହେଇଛି, କମେଣ୍ଟରେ ଆପଣମାନେ ଜଣେଇବେ। ଆମେ କିଛି ସମୟ ପିଲାମାନଙ୍କ ଡ୍ୟାନ୍ସ ଦେଖିଥିଲୁ, କାହିଁକିନା ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲେ। ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ତାପରେ ମାଆଙ୍କ ଦର୍ଶନ ପାଇଁ ଗଲୁ, କାହିଁକି ଭିତରେ ବହୁତ ଭିଡ଼ ହେଇଥିଲା, ତ ସେଥିପାଇଁ ବାହାରେ ଟିକେ ଟିକେ ସମୟ ରହିକି ଡ୍ୟାନ୍ସ ଦେଖୁଥିଲୁ। ତାପରେ ଯେତେବେଳେ ଟିକେ ଫାଙ୍କା ହେଲା, ତାପରେ ଭିତରକୁ ଯାଇକି ମାଆଙ୍କର ଦର୍ଶନ କରିବୁ। ଏବେ ଆମେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ। ଏଠାରେ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲେ। ସବୁ ଜାଗାରେ ଯେତିକି ବି ମେଢ଼ ଆମେ ବୁଲିଛୁ, ସବୁ ଜାଗାରେ ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲେ। ମାଆଙ୍କ ରୂପର କଳନା ତ କେହି କରିପାରିବେନି। ବହୁତ ସୁନ୍ଦର ହେଇଥିଲେ ସବୁ ଜାଗାରେ। ଆଉ ଏଠି ପ୍ରସାଦ ବଣ୍ଟନ କରାଯାଉଥିଲା, ଆଉ ଆମେ ମଧ୍ୟ ପ୍ରସାଦ ଆଣିକି ସେବନ କରିଥିଲୁ। ତାପରେ ବାରିପଦାର ପୁରା ଏକ୍ଜିଟ୍, ଯେଉଁଟା ମାନେ ଏଣ୍ଟ୍ରିରେ ତ ମୁଁ ଦେଖେଇଥିଲି ମୋ ପୂର୍ବ ଭିଡ଼ିଓରେ, ଯେଉଁଟାକି ପାଲବଣି। ତାପରେ ଏକ୍ଜିଟ୍ ଯେଉଁଟାକି ମୁର୍ଗାବାଡ଼ି। ମୁର୍ଗାବାଡ଼ିକୁ ୟା ପରେ ଆମେ ଯିବୁ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁକେ ଦେଖୁଥିବେ। ଯଦି ଭଲ ଲାଗୁଛି ତ ଦେଖୁଥିବେ, ଯଦି ଭଲ ନ ଲାଗୁଛି ତାହେଲେ ଆରାମସେ ସ୍କିପ୍ କରିଯିବେ। ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସକୁ ଆଉ କିଛି ସମୟ ଦେଖିଲି, କାହିଁକିନା ମୋତେ ବହୁତ ଭଲ ଲାଗୁଥିଲା। ସେଇ ଲୋକାଲ ଏରିଆର ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ ନା, ସେଥିପାଇଁ ବହୁତ ଭଲ ଲାଗୁଥିଲା। ଆଉ ଛୋଟ ପିଲାମାନେ ନାଚୁଥିଲେ ତ ବହୁତ ଭଲ ଲାଗୁଥିଲା, ଦେଖୁଥିଲି। ଏବେ ଆସିଲେ ବାରିପଦା ସହର ଆପଣଙ୍କୁ ବିଦାୟ ଜଣାଉଛି, ମାନେ ପୁରା ଲାଷ୍ଟ, ବାରିପଦାର ଲାଷ୍ଟ ହେଇଗଲା ଏଇଟା ମୁର୍ଗାବାଡ଼ି। ମୁର୍ଗାବାଡ଼ିର ପୂଜା ଦେଖି ସାରିକି, ପୂଜା ତ ନୁହେଁ, ମୁର୍ଗାବାଡ଼ିର ମେଢ଼ ଦେଖି ସାରିକି ତାପରେ ଆମେ ଘରକୁ ବିଦାୟ ନେବୁ, ପୁଣି ରିଟର୍ନ କରିବୁ ଘରକୁ। ଆସନ୍ତାକାଲି ହେଉଛି ଦଶମୀ ତିଥି, ତ ଆଗୁଆ ମୁଁ ଆପଣମାନଙ୍କୁ ହାପି ଦଶହରା ଜଣାଇ ଦେଉଛି। ତ ଆସନ୍ତାକାଲି କୌଣସି ଜାଗାରେ ମେଢ଼ ରହିବେନି, ସବୁ ଜାଗାରୁ ମେଢ଼ ଯାଇ ଗୋଟିଏ ଜାଗାରେ ଏକାଠି ହେବେ ଆଉ ସେଠି ବହୁତ ବଡ଼ ରାବଣ ପୋଡ଼ି ହେବ। ଆଉ ମୁଁ ଯଦି ରାବଣ ପୋଡ଼ି ଦେଖିବାକୁ ଯାଏ ତ ସେ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଥିଲେ ମୋ ପେଜ୍ଟିକୁ ଫଲୋ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଏମିତି ମୋତେ ସପୋର୍ଟ କରି ଚାଲିଥାନ୍ତୁ। ରହୁଛି, ନମସ୍କାର।